ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣ ନରେନ୍ଦ୍ର, ମୋ ନରେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା, ଆଜି ଗୋଟେ ନୂଆ ଆଇଟମ୍ କରିବା ରୋଷେଇ ଉପରେ। ଆପଣଙ୍କୁ ଚିକେନ୍ କରି ଦେଖେଇଛି ଆଉ ମିକ୍ସଚର୍ ବି କରିଛି ଦେଖେଇଛି। ଆସନ୍ତୁ, ଆଜି ଗୋଟେ ନୂଆ ଆଇଟମ୍ କରିବା, ପଣସ କଠା। ଦେଖିବା କେମିତି କ'ଣ ହେଉଛି। ମୁଁ ତ କଟା ଶିଖିନି, ମୋ ପିଇସି ମୋତେ କହିଲା, ବତେଇ ଦେଇଛି କାଟିବା ପାଇଁ, ମୁଁ ସେ ଜାଗାରେ କାଟିବି। ଆସନ୍ତୁ ଯିବା, କେମିତି କଟା ହେବ ଦେଖିବା। ପୁରା ଚାଙ୍ଗା କିନି କରିବା ଆଜି, ପୁରା ମଟନ୍ ଝୋଳ ବାଗିଆ ମଟନ୍ ପଣସ କଟା ତରକାରୀଟା ହେବ। ଆସନ୍ତୁ ଯିବା। ମାମାଲି ଦିଦି ଆମର ଆଉଛନ୍ତି। ମାମାଲି ଦିଦି, କୁଆଡ଼େ ଗଲା? ଆସ। ଦେଖନ୍ତୁ, ମାମାଲି ଦିଦି ମୋର ପଳେଇ ଆଇଲେ। ମୁଁ ଭାତ କରିଦେଇଛି। ମାମାଲି ଦିଦି ଆମର କଲରା ଆଳୁ ଚିପ୍ସ କରିବେ, କଲରା। ମୁଁ ଆପଣମାନଙ୍କୁ ତ ପ୍ରାୟ ଭିଡ଼ିଓ ସବୁ ଦେଖେଇ ସାରିଲିଣି। ଆପଣମାନେ ଭିଡ଼ିଓ ମୋର ଫୁଲ୍ ଦେଖୁନାହାନ୍ତି। ଭିଡ଼ିଓଟା ପୁରା ଫୁଲ୍ ଦେଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଯାହା ଆପଣଙ୍କର ଆଶୀର୍ବାଦରୁ ମୋର 3000 ସବସ୍କ୍ରାଇବର ପୂରଣ ହେଇଛନ୍ତି। ଆପଣମାନେ ଭିଡ଼ିଓ ଟିକେ ସେମିତି ଦେଖନ୍ତୁ, ଟିକେ ମୋର ସପୋର୍ଟ ଦିଅ, ମୋତେ ଟିକେ ସପୋର୍ଟ ଦିଅନ୍ତୁ। ମୁଁ ଏମିତି ଆପଣମାନଙ୍କୁ ଗୋଟେ ଲେଖା ନୂଆ ଭିଡ଼ିଓ କରିଚାଲେ। ଆସନ୍ତୁ ଯିବା, ଏବେ ପଣସ କାଟିବାକୁ ଯିବା। ଦେଖନ୍ତୁ, ଏତେ ଟିକେ ସୋରିଷ ତେଲ ପକେଇଦେଲି, କାହିଁକିନା ପଣସର ଏ ଯେଉଁ ଅଠାଟା ହାତରେ ଲାଗିବ। ଟିକେ ସୋରିଷ ତେଲ ହାତରେ ମାରି ପନିକିରେ ମାରିବି। ତାପରେ ଯିବା ପଣସ କାଟିବା। ସୋରିଷ ତେଲ ଟିକେ ହାତରେ ମାରିଦେବା ଭଲ। ଟିକେ ସୋରିଷ ତେଲ ହାତରେ ମାରିଦେଲେ ଆଉ ପଣସ ଅଠାଟା ଆଉ ହାତରେ ଲାଗିବନି। ପନିକିରେ ଟିକେ ମାରିଦେବା, ପନିକିରେ ସୋରିଷ ତେଲ ମାରିଦେବା, ଆଉ ଅଠା ଲାଗିବନି। ଆସନ୍ତୁ ଯିବା ପଣସ କାଟିବା ପାଇଁ। ଆ ଦେହରେ ହଳଦୀ ପକେଇଛି, ହଳଦୀ ପାଣିରେ କଟା ହେଇ ପଡ଼ିବ। ଏବେ ଟିକେ ମାମା ଟିକେ ପାଣି ପୁରି ଦିଆ ଦେହରେ। ଦେଖନ୍ତୁ, ପଣସକୁ ଦୁଇ ଫାଳ କରିଦେଲି। ଏବେ ଆକୁ ଆଉ ଚାରି ଫାଳ କରିଦେବା। ତାପରେ ଚୋପା ଛଡ଼େଇବା। ଚୋପା ଛଡ଼େଇ ମଝିରେ ଯେଉଁ ଅଛି, ଯେଉଁ ଅଂଶଟା, ଏଇ ଯେଉଁ ଶିରଟା, ଏଇଟା ସମ୍ପୂର୍ଣ୍ଣ ବାହାରିଯିବ, ଏଇ ଏତିକ ରହିବ। ଯିବା ଚୋପା ଛଡ଼େଇବା, ପଣସ ଚୋପା ଛଡ଼େଇବା। କେମିତି କଟା ଆଉ ଦେଖନ୍ତୁ ଆପଣମାନେ। ଏବେ ଯିବା ପାଖକୁ କାଟିକି ପିସ୍ ପିସ୍, ଛୋଟ ଛୋଟ ପିସ୍ କରିବା। ପୁରା ମଟନ୍ ଭଳିଆ ଟେଷ୍ଟ ଆଜି ହେବ। ପଣସ କଠା ଏବେ ଶେଷ। ପଣସ କଠା ଆମର ପୁରା କଟା ଶେଷ। ଏବେ ଯିବା ଆଳୁ ଫାଳୁ କାଟିବା, ଜିନିଷ ରେଡ଼ି କରିବା। ଏ ପଣସ କଟା ପାଇଗଲା। ଲୋକ ବିଷୟରେ କେନାହାନ୍ତି, ବାପାର ମୋର, ମୋ ସାନ ଭାଇ ଆଜି ଆଉଛି। ଏବେ ଯିବା ଆଳୁ କାଟିଦେବା, ପୁରା ଛୋଟ ସାଇଜ କରି ଆଳୁ କାଟିବା। ଏବେ ଯିବା ଆମର ଅଦା ରସୁଣ ପେଷ୍ଟ କରିବା। ରସୁଣଟା ଟିକେ ଚିକନ ଚିକନ ଛଡ଼େଇଦେବା, ଅଦା ବି କାଟି ପକେଇଦେବା। ତା ଦେହରେ ଗୋଟେ ପିଆଜ, କଞ୍ଚା ଲଙ୍କା, ତାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ରେଡ଼ି, ମସଲା ରେଡ଼ି କରିଦେବା। ତାକୁ ରେଡ଼ି। ଏବେ ଅଦା ରସୁଣ ଛଡ଼ା ହେଇଯାଇଛି, ରେଡ଼ି ହେଇଯାଇଛି। ଏବେ ଯା ପିଆଜ ଗୋଟେ କାଟି ସେଥିରେ ପକେଇଦେବା। ପିଆଜ ଗୋଟେ ବଟା ହେବ, ମସଲା ଟିକେ ଗ୍ରାଭିଟା ଟିକେ ଇଏ ହେବ। ପିଆଜ ଏବେ ଯିବା। ଦେଖନ୍ତୁ, ଏବେ ପିଆଜ କଟା ଆମର ପାଇଗଲା। ପିଆଜ ପରେ କଲରା ଆଳୁ ପଛରେ କାଟିବା। ତରକାରୀ ବସେଇ ସାରିଲା ପରେ କଲରା ଆଳୁ କାଟି ପାରିବି, ସେତେବେଳେ ଦେଖେଇବି। କଲରା ଆଳୁ କାଟିଲା ଦେଖେଇବି, ତରକାରୀଟା ବସେଇ ସାରିଲା ପରେ। ଚାଲନ୍ତୁ, ଏବେ ଯିବା, ଏଥିରେ ଜିରା ପକେଇବା। ଏଥିରେ ଜିରା ଯିବା। ଆମର ସବୁ ପନିପରିବା କାଟି ଦେଇଛି। ପନିପରିବା ବୋଲି କେବଳ ପଣସ କଠା ଆଳୁ କାଟି ଦେଇଛି, ମସଲା ତ ବାଟିନି। ଏବେ ପାଣି ବସେଇଲି। ଦେଖନ୍ତୁ ଆପଣ, ପାଣି ବସେଇଲି। ଏବେ ପାଣି ବସେଇଲା। ଏବେ ଯିବା ପନିପରିବା ପକେଇବା। ଏବେ ତ ଲାଇନ୍ ନାହିଁ, ବାଟଣ ବାଟିବା ତ ଲାଇନ୍ ପଳେଇଛି। ଯିବା ଶିଳରେ ବାଟିବା। ମୋତେ ତ ବାଟି ଆସିବନି ଶିଳରେ। ଆଉ ମାମା ଦିଦି କାଁ, ମାମା ଦିଦି ଟିକେ ଶିଳରେ ବାଟିଦେବେ, ସୁନ୍ଦର ଭାବେ ଶିଳରେ ଟିକେ ବାଟିଦେବେ। ମାମା ଦିଦି ଆମର ଏବେ ବାଟୁଛନ୍ତି ଏ ଯେଉଁ ଜିରା, ଅଦା, ରସୁଣ, କଞ୍ଚା ଶୁଖିଲା ଲଙ୍କା, ପିଆଜ। ଇଏ ପୁରା ବାଟଣ ଉଇଚା ହେବ। ମାମା ଦିଦି ବାଟୁଛନ୍ତି ଶିଳରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାମା ଦିଦି ବାଟୁଛନ୍ତି। ମୋ ସାନ ଭଉଣୀ ମାମାଲି ବାଟୁଛି ଇଚ୍ଛା। ଆଉ ଖାଲି ମସଲା ବାଟି ସାରିଲା ପରେ ତାପରେ ହେବ। ଇଏ ଗୋଟେ ଭଣଜା ଆମର ଖାଲି ଆଗରେ ପାଉଛି, ଦେଖନ୍ତୁ।
कभी प्यार दिल।
କେତେ ସୁନ୍ଦର ଭାବରେ ବାଟୁଛନ୍ତି ଦେଖନ୍ତୁ ଅଦା ରସୁଣକୁ। ଖାଲି ବାଟଣଟା ବଟା ସରିଲା ପରେ ତାପରେ ଆମର ହେବ କଷା ହେବ। ଇଏ ବାଟଣ ବାଟିବା ଭିତରେ ସିଝି ଯାଇଥିବ।
ପଣସ କଠା ଆଳୁ ସିଝି ଯାଇଛି। ଏବେ ଯିବା ମସଲା କଷିବା। ଦେଖନ୍ତୁ, ତେଲ ପକେଇ ଆମର ସୋରିଷ ତେଲ ରୋଷେଇ ହେଉଛି। କ'ଣ ଏବେ ଅଳ୍ପ ଟିକେ ଜିରା ପକେଇବା। ତେଲ ତାତିଗଲା। ହଁ, ତେଲ ତାତିଲାଣି। ଅଳ୍ପ ଟିକେ ଜିରା ପକେଇବା, ତାପରେ ପିଆଜ ପକେଇବା। ଦେଖନ୍ତୁ, ପିଆଜ ଏବେ ଟିକେ ନାଲି ହେଇ ଆସିଲାଣି। ପିଆଜଟା ଟିକେ ହେଇଗଲା ପରେ ତାପରେ ପକେଇବା ଅଦା ରସୁଣ ପେଷ୍ଟ ପକେଇବା। ଦେଖନ୍ତୁ, ପିଆଜ ଲାଇନ୍ ନାହିଁ ବା। ଏବେ ଅଦା ରସୁଣ ଅଦା ଏଇ ଯେଉଁ ଆମର ପିଆଜଟା ଜରିଗଲା। ଏବେ ଅଦା ରସୁଣ ବଟା ପକେଇଦେବା। ତେଲ ଟିକେ ଅଧିକା ହେଇଗଲା, ଚଳିବ। ଏବେ ଅଦା ରସୁଣ ବଟା ପକେଇଦେବା। ଇଏ ଟିକେ ଭଲ କଷା ହବ। ଭଲ କି ଟିକେ କଷିଗଲେ ତାପରେ ପକେଇବା ଟମାଟର ପକେଇ କଷିବା। ତାପରେ ସବୁ ମସଲା ପଡ଼ିବ। ମସଲା ଟିକେ ହେଇଗଲା, ଏବେ ଟମାଟର ପକେଇଦେବା। ସକ୍ସ ଟମାଟର ଟିକେ ପୁରା କଷି ହେଇଗଲା ପରେ ତାପରେ ମସଲା ସବୁ ପକେଇବା। ଆଉ ସେ ସକ୍ସ ଟମାଟର ଏବେ ପୁରା ମସଲାରେ ମିଶିଗଲା। ଏବେ ଯିବା ହଳଦୀ ଗୁଣ୍ଡ, ସବୁ ମସଲା ପକେଇବା। ଟମାଟର ପୁରା କଷି ପୁରା ଟମାଟର ପୁରା ମେଲ୍ଟ ହେଇଗଲା। ଜଷ୍ଟ ଟିକେ ଅଛି, ଆଉ ଟିକେ କଷିଲା ପରେ ସେ ପୁରା ହେଇଯିବ, ପୁରା ମେଲ୍ଟ ହେଇଯିବ। ଦେଖନ୍ତୁ ଆପଣ, ମସଲା ପୁରା ରେଡ଼ି, ମାନେ ଗ୍ରେଭି ମୋର ପୁରା ରେଡ଼ି ହେଇଗଲା। ଏବେ ଯିବା ପକେଇବାକୁ ଆଳୁ ଆଉ ପଣସ କଠା। ପକେଇକି ତାକୁ ଟିକେ କଷିଦେବା, ତାର ପାଣି ଦେଇ ଛାଡ଼ିଦେବା। ତାର କଲରା ଆଳୁ ଯାଇ କାଟିବି, କଲରା ଆଳୁ ଚିପ୍ସ କରି କାଟିବି।
এটা ସିମ କର କର।
କିଛି ଦରକାର ନାହିଁ, ଇଏ ଜଲ୍ଦି ହେଇଯିବ, ସିଝିଛି ନା। ଆଉ ଘୋରେଇ ଦେବା, ଘୋରେଇକି ଛାଡ଼ିଦେବା। ଇଏ ପୁରା ରେଡ଼ି ହେଇଗଲା। ଏବେ ଯିବା କଲରା ଆଳୁ ଚିପ୍ସ କାଟି, କଲରା ଆଳୁ କାଟିବା, ତାକୁ ଚିପ୍ସ କରିବା ପାଇଁ। ଚାଲନ୍ତୁ ଯିବା କଲରା ଆଳୁ କାଟିବାକୁ। କଲରା ପୁରା ଗୋଲ ଗୋଲ କରି କଲରା କଟା ହବ। ଏସେ ଚାଲନ୍ତୁ ଦେଖିବା। ଏବେ ଆମର ତରକାରୀ ରେଡ଼ି। ମୁଁ ବି କଲରା ଆଳୁ କାଟିକି ପୁରା ରେଡ଼ି କରିଦେଇଛି, ଖାଲି କର୍ଣ୍ଣଫ୍ଲାୱାର ପାଉଡ଼ର ଗୋଳେଇବି। ଏସେ ଏବେ ଦେଖନ୍ତୁ, ପୁରା ତରକାରୀ ପୁରା ରେଡ଼ି। ଗୋଟେ ଗୋର ଗୋଟେ କଂସା ଆଣେର। ତରକାରୀ ପୁରା ମଟନ୍ ତରକାରୀ ଭଳିଆ ଦେଖାଯାଉଛି, ମଟନ୍ ଝୋଳ ଭଳିଆ ଦେଖାଯାଉଛି। ମୋତେ ତ ମଟନ୍ ଝୋଳ ଭଳିଆ ଦେଖାଯାଉଛି, ଆପଣଙ୍କୁ କେମିତି ଦେଖାଯାଉଥିବ ଆପଣମାନେ କମେଣ୍ଟ କରି କହିବେ। ଆଉ ଲୁଣ ଚାଖିଲୁ, ଲୁଣ ଚାଖିଲୁ ଦେଖେଇ ଚିକେନ୍ ଆଉ ଜଷ୍ଟ କହୁନୁ। ତରକାରୀ ରେଡ଼ି ଆମର। ତରକାରୀ ପୁରା ରେଡ଼ି। ଏବେ ଯେ ତା ମେଥି ପତ୍ର ପକେଇଦେବା, ଗରମ ମସଲା ଟିକେ ପକେଇଦେବା। ମେଥି ପତ୍ର ଅଳ୍ପ ଟିକେ। ମାମା ଦିଦି ଆମର ଛାଣିବା ଷ୍ଟାର୍ଟ କଲେ। ଚିପ୍ସ ପୁରା ରେଡ଼ି, କଲରା ଆଳୁ ଚିପ୍ସ। କଲରା।
ଆଳୁ ଚିପ୍ସ ଆମର ରେଡ଼ି। ମାମାଲ ଦିଦି ଆମର ଛାଣିକି ପୁରା ରେଡ଼ି କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାମାଲ ଦିଦି ଆମର ଛାଣୁଛନ୍ତି। ତେଲରେ ପକା। ଆମର ଏବେ ରୋଷେଇ କମ୍ପ୍ଲିଟ୍। ଭାତ, ପଣସ କଠା ତରକାରୀ, କଲରା ଆଳୁ ଚିପ୍ସ ପୁରା କମ୍ପ୍ଲିଟ୍। ଏବେ ଯିବା ଆମେ ଗାଧେଇବା, ଗାଧେଇକି ଆସି ଖାଇବା। ଖାଇଲା ବେଳେ ଭିଡ଼ିଓଟା କରିବି, ଲାଷ୍ଟ ସେଟା ଭିଡ଼ିଓ ହେବ। ଆପଣମାନେ କମେଣ୍ଟ କରି କୁହନ୍ତୁ କେମିତି କ'ଣ ଭିଡ଼ିଓ ଆପଣଙ୍କୁ ଲାଗିଛି, ନିହାତି କମେଣ୍ଟ କରନ୍ତୁ। ଯଦି ଆମର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଛି, ଆପଣ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍। କଲରା ଆଳୁ ଚିପ୍ସ, ପଣସ କଠା ତରକାରୀ, ଇଏ ହେଉଛି କୋଳି ଖଟା, ଭାତ। ଏବେ ଯିବା ଖାଇବା। ଦେଖନ୍ତୁ, ଏ ହେଉଛି ପଣସ କଠା, ପୁରା ମଟନ୍ ଭଳିଆ ଦେଖାଯାଉଛି। ଏବେ ଯିବା ଖାଇବା ଆଗକୁ। ପୁରା ଦେଶୀ ମଟନ୍ ବାଗିଆ ଇଏ ହେଇଛି।